ଆରେ କେମିତିଆ ଲୋକ ଗୁଡ଼ାକ ତମେ, ଥରେ ଥଣ୍ଡା ମୁଣ୍ଡରେ ଭାବିକି ଦେଖ। ରାଜୁ ଯଦି ଅଫିସ ନ ଯିବ, ଆମ ବିଜନେସ୍, ଆମ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଯିବ, ଆମକୁ ଖାଇବାକୁ ବି ଟିକେ ମିଳିବନି। ଆଉ ଲୋକମାନେ କ'ଣ କହିବେ? ଏ ସିଂଦେଓ ପରିବାରର ବଡ଼ ପୁଅ ରାଜୁ ଆଦି ମଲା ପରେ ସେ ଘର କଣରେ ବସିଲା ପଛେ, କିନ୍ତୁ କୌଣସି କଥା ବୁଝିଲାନି। ସେଇଥିପାଇଁ ମୁଁ ରାଜୁକୁ କହିଲି ସେ ଅଫିସ ଯିବ ଆଉ ବିଜନେସ୍ କଥା ବୁଝିବ।
ଭଲ କରିଛ ତମେ, ଭଲ କାମ କରିଛ। ତମେ ମାଟି, ଆରେ କେମିତିକା ମା ତମେ? ମୁଁ ମାନୁଛି ଆଦିକୁ ତମେ ଜନ୍ମ ଦେଇନ, କିନ୍ତୁ ତମ ସ୍ୱାମୀ ଓମକାର ସିଂହଙ୍କର ପୁଅ ତ ସେ। ହଉ ପଛେ ସାବତ ମା, ତମେ ମା ତ। ଆରେ ସେ ପିଲା ଏବେ କୋଉଠି ଅଛି, କେମିତି ଅଛି, ତା ବିଷୟରେ କିଛି ବି ଜଣା ନାହିଁ। ତମ ମୁଣ୍ଡକୁ ଏମିତି କଥା ଆସୁଛି କେମିତି? କେମିତିକା ମା ତମେ? ହଁ, ତମ ଉପରେ ତ ମୋର ଦୟା ଆସୁଛି। ତମ ଭଳିଆ ସ୍ତ୍ରୀ ଲୋକକୁ ଭାଇ ଭଲ ପାଉଥିଲେ କେମିତି? ଭାଇ ଠିକ କରିଥିଲେ, ସେ ଠିକ କରିଥିଲେ। ତମ ଭଳିଆ ସ୍ତ୍ରୀ ଲୋକକୁ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇନଥିଲେ, ତମକୁ ସେ ରକ୍ଷିତା କରିଥିଲେ, ରକ୍ଷିତା।
ଅମରେଶ, ମୁଁ ଭାଉଜ ତମର, ଆଉ ଜଣେ ସ୍ତ୍ରୀ ବି। ଜଣେ ସ୍ତ୍ରୀକୁ କେମିତି ସମ୍ମାନ ଦେଇ କଥାବାର୍ତ୍ତା କରିବାକୁ ହୁଏ ସେ କଥା ତମର ଜାଣିବା ଉଚିତ।
ଭାଉଜ, ସ୍ତ୍ରୀ, ଓହୋ, ତମର ତାହେଲେ ଏବେ ମନେ ପଡ଼ିଲା ଯେ ତମେ ଜଣେ ସ୍ତ୍ରୀ। କିନ୍ତୁ ତମର ମନେ ରଖିବା ଉଚିତ ଯେ ସ୍ତ୍ରୀ ଯଦି ସୀମା ଭିତରେ ରହେ ତାହେଲେ ତା କୂଳର ମର୍ଯ୍ୟାଦା ରହେ, ଆଉ ସ୍ତ୍ରୀ ଯଦି ସୀମା ବାହାରକୁ ଚାଲିଯାଏ ତାହେଲେ କୂଳ ବୁଡ଼େ। ଆଉ ତମେ ହେଉଛ ସେଇ ସ୍ତ୍ରୀ। ଦେଖ ଦେଖ ଏ ସିଂହ ପରିବାରକୁ କଣ ହେଲାଣି ୟାର ଅବସ୍ଥା। ତମେ ତାକୁ କୁଆଡ଼େ ନେଲଣି କେବେ ଭାବିଛ? ଇଏ ପିଲା ରାଜୁ କଣ ଥିଲା? ଇଏ ଶାନ୍ତ ସରଳ ସଂସ୍କାରୀ, ହେଲେ ତମ କଥାରେ ପଡ଼ି ଇଏ ମଣିଷରୁ ଅମଣିଷ ପାଲଟି ଗଲାଣି। ୟା ଭିତରେ ଯଦି ଟିକେ ବି ବିବେକ ଥିବ ନା, ତାହେଲେ ଇଏ କହିବ ଆମେ ତାକୁ କେମିତି ପାଳି ପୋଷି ବଡ଼ କରିଛୁ। ଆଉ ତମେ ଆସିଲା ପରେ ଇଏ କଣ ହେଇଗଲା?
ଥାଉ, ରାଜୁ ଅଫିସ ଫଫିସ କିଛି ବି ଯିବନି। ତାପରେ କୋଉ କଥାରେ ମାଲିକ ସାଜି ସେ ଅଫିସ ଯିବ? ତମେ ମାନେ ଏ ଘରର କଣ ସେ କଥା କଣ ପୁରାପୁରି ଭୁଲିଗଲ? ତମେ ମାନେ ହଉଛ ଏ ଘରର ଚାକର। ଅଫିସ ପରେ ସମ୍ଭାଳିବ, ଆଗ ଯାଅ ଘର ସମ୍ଭାଳିବ।
ରାଜୁ, ତମେ ଜମା ବି ୱରିଡ୍ ହୁଅନି। ତମେ ଅଫିସ ଯାଅ, ଘର କାମ ସବୁ ମୁଁ କରିଦେବି, ପୁଣି ବିନା କମ୍ପ୍ଲେନରେ କରିଦେବି।
କଣ ହେଲା? କଣ ହେଲା ତମ ମାନଙ୍କର? ମୁହଁ ଶୁଖିଗଲା? ଏ ଭୟରେ ବି ପାଟି କର। ଆରେ କହୁନୁ କଣ କହିବ? ତୋ ବଡ ବଡ ଆଖି କୁଆଡେ ଗଲା ଦେଖ। ଏବେ ଆଉ ଗୋଟେ କଥା, ଭକ୍ତିକୁ ସବୁ ସତ କଥା କହିବାର ଦାୟିତ୍ୱ ତମେ ନବ ନା ସେ କାମଟା ମୁଁ କରିଦେବି?
ଇଏ ପିଲା ରାଜୁ କଣ ଥିଲା? ଇଏ ଶାନ୍ତ ସରଳ ସଂସ୍କାରୀ, ହେଲେ ତମ କଥାରେ ପଡ଼ି ଇଏ ମଣିଷରୁ ଅମଣିଷ ପାଲଟି ଗଲାଣି।
ୟା ଭିତରେ ଯଦି ଟିକେ ବି ବିବେକ ଥିବ ନା, ତାହେଲେ ଇଏ କହିବ ଆମେ ତାକୁ କେମିତି ପାଳି ପୋଷି ବଡ଼ କରିଛୁ।
ସାନ ବାବୁଙ୍କ କଥା ଭୁଲ ବି ନୁହେଁ। ମୁଁ କ'ଣ ଥିଲି ଆଉ ଆଜି ଆସି ମୁଁ କୋଉଠି ପହଞ୍ଚି ଯାଇଛି। ମୁଁ ଯାହା କରୁଛି, ଯାହା କିଛି ବି ଘଟି ଚାଲିଛି, ସେସବୁ କ'ଣ ଠିକ୍ ହେଉଛି?
ଆରେ କ'ଣ କରୁଛୁ? ଏତେ ଜୋରେ କ'ଣ ପାଇଁ ବ୍ରେକ୍ ମାରୁଛୁ?
ରାଜବାବୁ, ହଠାତ୍ ଗୋଟେ ଲୋକ ଗାଡ଼ି ଆଗକୁ ଚାଲି ଆସିଛି।
ଲୋକ କିଏ? ଆଦି ଭାଇ,
ଆରେ ତମମାନଙ୍କର ବହୁତ ଡର, ଉପରକୁ ପୁରା ମୁହଁ ଟାଣ, ହେଲେ ଭିତରଟା ପୁରା ଫମ୍ପା, ଟିକେ ହେଲେ ବି ସାହସ ନାହିଁ। ଦେଖ, ସତଟାକୁ ତମେମାନେ ଆକ୍ସେପ୍ଟ ନ କଲେ ବି ସତଟା ସବୁବେଳେ ସତ। ଯେତେ ଲୁଚେଇକି ରଖିଲେ ବି ସତ ଲୁଚିବନି। ଧୀରେ ଧୀରେ ସମସ୍ତେ ସତଟା କ'ଣ ଜାଣିଯିବେ। ଆଉ ବାକି ରହିଲା ଭକ୍ତି, ଯଦି ସତଟାକୁ ନ ମାନେ, ତମ ଗେଲି ଭକ୍ତି, ତାକୁ ସମସ୍ତେ ପାଗେଳି ବୋଲି କହିବେ, ଆଉ ସେଇଟା ତା ପାଇଁ ବହୁତ ପେନଫୁଲ ହେଇଯିବ। ବାକି ତମମାନଙ୍କର ଇଚ୍ଛା, ତମେ ବୁଝ ତମ କଥା। ଲିସା, ଗଲୁ ଦେଖିବୁ କିଏ ବେଲ୍ ମାରିଲେ, ଯା।
ଆରେ ଆପଣମାନେ?
ଅମରେଶ ବାବୁ, ଭୈରବୀ ମ୍ୟାଡ଼ାମ, ଆପଣ ଯାହା ସବୁ କରୁଛନ୍ତି କ'ଣ ଠିକ୍ କରୁଛନ୍ତି?
ଆମେ ସମସ୍ତେ ଆଦିର ଡେଥ୍ ଖବର ଶୁଣି ଆପଣମାନଙ୍କୁ ଦେଖା କରିବାକୁ ଆସିଛୁ। ଆମେ ବାହାର ଲୋକଙ୍କ ଠାରୁ ଖବର ପାଉଛୁ, ହେଲେ ଆପଣମାନେ ଆମକୁ କିଛି କହୁନାହାନ୍ତି।
ଭୈରବୀ ମ୍ୟାଡ଼ାମ, ଆପଣ ତ ଆମକୁ କହିପାରିଥାନ୍ତେ ନା। ଇଏ କ'ଣ ହେଲା? ବିଧାତା ତମ କପାଳରେ ଏତେ ଦୁଃଖ ଲେଖିଥିଲା, ଏତେ କମ୍ ବୟସରେ ଆଦିକି କେମିତି ନେଇଗଲା ସିଏ?
ଭୈରବୀ ଅପା, ଏବେ ଭକ୍ତିର କ'ଣ ହବ? ବିଚାରୀ ଏ ବୟସରେ ସ୍ୱାମୀକି ହରେଇଲା, ଏତେ ବଡ଼ ଜୀବନଟା କେମିତି କାଟିବ?
ଏଇ ବିଧବା ଯୋଗ ପୁଣି ଭକ୍ତି ଭାଗ୍ୟରେ ଥିଲା।
ଆରେ ଆଦି ତ ଅଧା ବାଟରେ ତାକୁ ଛାଡ଼ି ଦେଇ ଚାଲିଗଲା, କେତେ ଫଟା କପାଳ ବିଚାରୀର।
ଏବେ ମୁଁ ବି ଦେଖିବି ତମେମାନେ କେମିତି ଆଦି ମରିବା କଥାକୁ ମାନିବନି।
ଭୈରବୀ ଅପା, ଅମରେଶ ଭାଇ, ଭକ୍ତି ଏବେ କୋଉଠି?
ଆଦି ଭାଇ, ଆଦି ଭାଇ ତମେ?
ରାଜୁ, ତୁ
ଆଦି ଭାଇ, ତମର ପୁରା ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ପୋଲିସ କହୁଥିଲା ତମ ଗାଡ଼ି ଖାଇ ତଳକୁ ପଡ଼ିଯାଇଛି, ଆଉ ତମେ
ମରିଯାଇଛି। ନାଇଁ ରାଜୁ, ମୁଁ ମରିନି, ବରଂ ସେ ଜାଗାରୁ ବଞ୍ଚିକି ଚାଲି ଆସିଛି।
ବଟ୍ ତୁ ମୋତେ ଦେଖିକି ଏମିତି ଚମକି ପଡ଼ିଲୁ କ'ଣ ପାଇଁ? ତୋର ତ ଖୁସି ହେବା କଥା। ତୋ ଆଦି ଭାଇ ବଞ୍ଚିଛି। ଏତେ ଉପରୁ ତଳେ ପଡ଼ିଲା ପରେ ବି ତୋ ଆଦି ଭାଇ ବଞ୍ଚିକି ଫେରି ଆସିଛି। ଆଉ ସେମିତିରେ ବି ତୋ ଫେସ୍ରେ ମୋତେ କିଛି ଖାସ୍ ଖୁସି ଜଣାପଡ଼ୁନି। ଏ ଆକ୍ସିଡେଣ୍ଟ ତୁ ପ୍ଲାନ୍ କରିଥିଲୁ ରାଜୁ, ମୁଁ ସବୁ ଜାଣିଛି। ତୁ ଏହା ଭାବୁଥିବୁ ଯେ ତୋ ଆଦି ଭାଇ, ଯେ ତୋ ଜୀବନର ସବୁଠୁ ବଡ଼ କଣ୍ଟା, ତୋ ରାସ୍ତାରୁ ସବୁଦିନ ପାଇଁ ହଟିଗଲା। ସରି ୟାର, ତୁ ପ୍ଲାନ୍ ତ ବହୁତ ଭଲ କରିଥିଲୁ, କିନ୍ତୁ ମୋ ଭକ୍ତିର ଭଲ ପାଇବା ମୋତେ ସେ ଜାଗାରୁ ଫେରାଇ ଆଣିଲା। ରାଜୁ, ତୁ ଜାଣିଛୁ, ତତେ ଦେଖିଲେ ମୁଁ ମୋ ନିଜ ଭିତର କନଫିଡେନ୍ସ ଚାଲିଯାଏ। କାହିଁକିନା ମୁଁ ଭାବେ, ଯେଉଁ ରାଜୁ ଆଉ ମୋ ଭିତରେ ଦିନେ ଏତେ ଭଲ ପାଇବା ଥିଲା, ଯେଉଁ ଭଲ ପାଇବା ଭିତରେ ଏତେ ବିଶ୍ୱାସ ଥିଲା, ସେଇ ରାଜୁ ଏତେ ଚେଞ୍ଜ କେମିତି ହେଇପାରିବ? କେମିତି ମୋତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିବ ସେ? କେମିତି ଆମ ଭିତରେ ଥିବା ବଣ୍ଡିଙ୍ଗକୁ ଭୁଲି ଯାଇପାରିବ? ଏପଟେ ଅନା, ଦେଖ ମୋତେ ରାଜୁ, ଯଦି କିଛି କରିବୁ ତାକୁ ଆକ୍ସେପ୍ଟ କରିବାର ସାହସ ବି ରଖ। କ'ଣ ଦରକାର ତୋର? କ'ଣ ଦରକାର? ମୋ ପ୍ରପର୍ଟି, ଘର, ବିଜନେସ୍, ବ୍ୟାଙ୍କ ବାଲାନ୍ସ, କ'ଣ କହ ରାଜୁ, କହ, କ'ଣ ଦରକାର ଥିଲା ତୋର? ଥରେ କହିଥାନ୍ତୁ ରାଜୁ, ଥରେ। ଆଉ ତୋ ଆଦି ଭାଇ, ତୋ ଆଦି ଭାଇ ହସି ହସି ତୋ ନାଁରେ ସବୁ କିଛି କରିଦେଇଥାନ୍ତା। But you are a coward, Raju, coward. ତୋ ଭିତରେ ସତ୍ ସାହସ ନାହିଁ। ଜଣକୁ ସାମ୍ନା କରି ଫେସ୍ ଟୁ ଫେସ୍ ତୁ କିଛି ବି କରିପାରିବୁନି, କିନ୍ତୁ ହଁ, ପିଠି ପଛରେ ନିଶ୍ଚୟ କରିପାରିବୁ। କାୱାର୍ଡ।
ନାଇଁ ଆଦି ଭାଇ, ନାଇଁ, ମତେ ମୋ ମାଙ୍କ ପାଇଁ ନ୍ୟାୟ ଦରକାର ଥିଲା।
ନ୍ୟାୟ ତୋ ମାଙ୍କ ପାଇଁ? ରାଜୁ, ମୁଁ ଯଦି ତୋ ମାକୁ ମୋ ମା ବୋଲି ଭାବିନଥାନ୍ତି ନା, ତାହେଲେ ମୁଁ ତାଙ୍କୁ କେବେଠୁ ଘରୁ ବାହାର କରିସାରନ୍ତିନି। ଆଉ ସେଇ ରାଇଟ୍ ମୋର ଅଛି। ଆଉ ତୁ ସେଇ କଥା ଭଲ ଭାବରେ ଜାଣିଛୁ। ମୁଁ ତତେ ଜାଣିଥିଲି ରାଜୁ, ତତେ ଭଲ ପାଇଥିଲି, ଆଉ ସେଇଥିପାଇଁ ମୁଁ ତୋ ମାକୁ ମୋ ମା ବୋଲି ଭାବୁଥିଲି। କିନ୍ତୁ ତୁ ଆଉ ତୋ ମା, ତମ ଦି ଜଣଙ୍କ ସୋଚ ଏତେ ଛୋଟ ରାଜୁ, ଏତେ ଥାର୍ଡ ଗ୍ରେଡ୍, ସେଇଥିପାଇଁ ତମେ ଭୁଲ କି ଠିକ କିଛି ବି ବୁଝିପାରୁନ। ମୋ ଜୀବନ ଦେବା ପାଇଁ ଚେଷ୍ଟା କଲ ତମେ ଦି ଜଣ।
ହଁ, ମୁଁ କଲି, ମୁଁ ଯାହା କଲି ମୁଁ ଠିକ କଲି। ଯାଅ, କଣ କରିବ ଯାଅ।
ରାଜବାବୁ, ରାଜବାବୁ, କ'ଣ ହେଲା? ଆପଣ ଠିକ ଅଛନ୍ତି ନା? ରାଜବାବୁ।
ବାବୁ,
କ'ଣ ହେଲା?
ବାବୁ, କ୍ଷମା କରିବେ, ମୁଁ ଅନ୍ଧଟା, ଜାଣିପାରିଲିନି, ଆପଣଙ୍କ ଗାଡ଼ି ଆଗକୁ ଚାଲି ଆସିଲି। କ୍ଷମା କରନ୍ତୁ ବାବୁ।
ଠିକ୍ ଅଛି, ଗୋଟେ ମିନିଟ୍ ନିଅ, ଯାଅ।
ଭୈରବୀ ଅପା, ଡାକ ତମ ଭକ୍ତିକୁ, ଆମେ ତାଙ୍କୁ ଦେଖା କରିବୁ।
ହଁ, ଭୈରବୀ ମ୍ୟାଡ଼ାମ୍, ଆପଣ ଡାକନ୍ତୁ ଭକ୍ତିକୁ।
ମୁଁ ଏଇଠି ଅଛି।
ଆସିଗଲା। ଦେଖେ ଏଠି କ'ଣ କ'ଣ ସବୁ ପାଲା ହବ।
ଶାଶୁ ମା, ପରଫେକ୍ଟ ଟାଇମ୍ରେ ଭଗବାନ ଏମାନଙ୍କୁ ପଠେଇଛନ୍ତି।
ଭଗବାନ ନୁହେଁ ଲିସା, ଏମାନଙ୍କୁ ଏଠିକି ମୁଁ ହିଁ ପଠେଇଛି।
କ'ଣ?
ହୁଁ, ଆଉ ନ୍ୟୁଜ୍ ପେପରରେ ଯେଉଁ ଆଦିର ଡେଥ୍ ଖବରଟା, ସେଇଟା ବି ମୋ କଥାରେ ବାହାରିଛି। ଆଉ ଏବେ ଯେଉଁ ଲୋକମାନଙ୍କୁ ଦେଖୁଛୁ, ତାଙ୍କୁ ଆସିବାକୁ ମୁଁ ହିଁ କହିଥିଲି।
ଶାଶୁ ମା, you are great.
ଆରେ ବା, ଆଜି ଆପଣମାନେ ସମସ୍ତେ ଆମ ଘରକୁ ବୁଲିବା ପାଇଁ ଆସିଛନ୍ତି, ବହୁତ ବଢ଼ିଆ କଥା। ଖୁଡ଼ି, ସନାତନକୁ କହିଲେ ନା ଚା କି କଫି ଆଣିବ ବୋଲି? ମୁଁ ନିଜେ କଫି ବନେଇକି ସମସ୍ତଙ୍କୁ ପିଇବା ପାଇଁ ଦେଇଥାନ୍ତି ଯେ, ହେଲେ ମୁଁ ଟିକେ ମନ୍ଦିର ବାହାରିଛି।
ଓ ବାପରେ ବାପ, କି କନଫ୍ୟୁଜନ! ଓହୋ, ମତେ ଗୋଟେ ବୋର୍ଡରେ ଏସବୁକୁ ଲେଖିବାକୁ ପଡ଼ିବ, ନହେଲେ କିଛି ନା କିଛି ଭୁଲ ତ ନିଶ୍ଚୟ ହେଇଯିବ। ପ୍ରତିଭା ସହିତ ମୋର ଯେଉଁ ଡିଲ୍ ହେଲା, ତାକୁ ଗୋଟେ କ୍ଲିଅର ଗ୍ରାଫ କରିବାକୁ ପଡ଼ିବ। ସିଂଦେଓ ଫ୍ୟାମିଲି। ଏବେ ସିଂଦେଓ ଫ୍ୟାମିଲିର ଦୁଇ ପୁଅ, ବଡ଼ ଭାଇ ଓମକାର ଆଉ ସାନ ହେଲେ ଅମରେଶ। ଅମରେଶ, ମୁଁ ଅମୁ, ସୁଇଟ୍ ଅମୁ, ନଟି। ସିରିୟସ୍ କାମ ଭିତରେ ଏସବୁ ବିଲକୁଲ ନାହିଁ, ନୋ। ହେବେ ଓମକାର ତଳକୁ ରହିବେ ଆଦି ଆଉ ରାଜୁ, ଆଉ ଅମରେଶ ତଳକୁ ଅଭି। ଓକେ, ଏବେ ସିଂଦେଓ ଫ୍ୟାମିଲିର ପ୍ରପର୍ଟି ଉପରେ ଯେଉଁମାନଙ୍କର ମେଜର ହକ୍ ରହିବ, ସେ ଗ୍ରାଫଟା ମୋ ଆଗରେ। ଓମକାର ସିଂଦେଓ, ସେ ତ ରାଧେ ରାଧେ କୃଷ୍ଣ କୃଷ୍ଣ କହିକି ତୀର୍ଥସ୍ଥାନ ସବୁ ବୁଲିବେ। ମତେ ଲାଗୁନି ସେ ଆଉ କେବେ ଫ୍ୟାମିଲିକୁ ଫେରିବେ ବୋଲି।
ଭକ୍ତି, ତମେ ଏସବୁ କ'ଣ କରୁଛ? ତମେ ଏମିତି ସମୟରେ ମନ୍ଦିର କେମିତି ଯାଉଛ?
କାଇଁ, ଏବେ ତ ମନ୍ଦିର ଖୋଲା ଥିବ, ଏତେ ଶୀଘ୍ର କ'ଣ ମନ୍ଦିର ବନ୍ଦ ହେଇଯାଇଥିବ କି?
ଭକ୍ତି, ଏସବୁ ଠିକ୍ ନୁହେଁ। ଆଦି ତମର ସ୍ୱାମୀ, ତାଙ୍କର ଡେଥ୍ ହେଇଛି, ତମେ କେମିତି ଶଙ୍ଖା ସିନ୍ଦୁର ପିନ୍ଧୁଛ ଆଉ ମନ୍ଦିର ଯିବାକୁ କେମିତି ବାହାରିଛ?
ହଁ ଭକ୍ତି, ଏସବୁ ଭଲ କଥା ନୁହଁ।
ତମେ ବହୁତ ବଡ଼ ଭୁଲ କରୁଛ।
ଭୁଲ ତ ଆପଣମାନେ ଭାବୁଛନ୍ତି। କିଏ କହିଲା ମୋ ଆଦିଙ୍କର ଡେଥ୍ ହେଇଯାଇଛି ବୋଲି? ମୋ ଆଦି ଘରକୁ ଫେରି ନାହାନ୍ତି, ତା ମାନେ କ'ଣ ଡେଥ୍ ହେଇଯାଇଛି? ଆପଣ ଏତେ ବଡ଼ କଥା କେମିତି କହିପାରୁଛନ୍ତି? ଦେଖନ୍ତୁ, ମତେ ଏସବୁ ଭଲ ଲାଗେନି। ବିନା ପ୍ରୁଫ୍ରେ ମୁଁ ମୋ ଆଦିଙ୍କ ବିଷୟରେ ଏମିତି କେହି ବି କୁହନି, ପ୍ଲିଜ୍। ଖୁଡ଼ି, ଆଦିଙ୍କ ପାଇଁ ମୁଁ ମନ୍ଦିରରେ ଗୋଟେ ବହୁତ ବଡ଼ ପୂଜା ରଖିଛି। ଆପଣମାନେ ମୋତେ ଲଞ୍ଚରେ ୱେଟ୍ କରିବେନି।
ଆରେ ଭକ୍ତି, ତମେ କ'ଣ ପାଗେଳି ହେଇଯାଇଛ? ମରିଯାଇଥିବା ସ୍ୱାମୀ ପାଇଁ କେହି କ'ଣ ପୂଜା କରନ୍ତି?
କିଛି ହେଇନି ମୋ ଆଦିଙ୍କର, ମୋ ଆଦିଙ୍କର କିଛି ବି ହେଇନି। କହିଲି ନା, ମୋ ଆଦି ମିସିଂ ଅଛନ୍ତି ଆଉ ଆଦି ମୋର ସ୍ୱାମୀ। ତାଙ୍କ ବିଷୟରେ ଯଦି ଏମିତି କଥା କୁହ ତାହେଲେ ମୁଁ ଭୁଲିଯିବି ତମେମାନେ ମୋ ପଡ଼ୋଶୀ।
ଭରେ ବାପା, ଅମରେଶ ଭାଇ, ଏସବୁ କ'ଣ ଠିକ୍ ହେଉଛି? ଏମିତି ସମୟରେ ଭକ୍ତି ଯଦି ଏସବୁ କଥା ନ ମାନିବ, ତାହେଲେ ସାରା ସହର ତ ଆପଣମାନଙ୍କୁ ଥୁ ଥୁ କରିବେ।
ହଁ ମ, କେହି ଆଉ ଜାଣିନାହାନ୍ତି ଯେ ଭକ୍ତି ବିଧବା। ଇଏ ଆଉ ଏମିତି ରୂପରେ ବୁଲିଲେ ଲୋକେ କ'ଣ କହିବେ?
ଏସବୁକୁ ଆପଣମାନେ ମଜା ଥଟ୍ଟା ବୋଲି ଭାବନ୍ତୁନି ଅମରେଶ ଭାଇ।
ଭାଉଜ, ମୁଁ କ'ଣ କହିଥିଲି ତମକୁ? ଆଦି ଭାଇ ଆଉ ନାହିଁ ଭାଉଜ।